ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ବିଭିନ୍ନ ସମୟରେ ରାଜ୍ୟରେ ହଇଚଇ ହୁଏ, ଆଉ ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ମଧ୍ୟ ହୁଏ। ରାଜ୍ୟରେ ପାଖାପାଖି 2 ମାସ ଭିତରେ 3 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେଣି କୋର୍ଟ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗଡ଼ହରିଶପୁର ଗାଁରେ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଲବ ମାନାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 2018 ମାର୍ଚ୍ଚ 21ରେ ଘଟିଥିଲା ଏହି ଜଘନ୍ୟ ଘଟଣା। ସେହିପରି କେନ୍ଦୁଝର ବଡ଼ବିଲଠାରେ 2015 ମସିହାରେ ଏକ ଗଣଦୁଷ୍କର୍ମ ମାମଲାର ବିଚାର କରି ଏଡିଜେ କୋର୍ଟ ଆଜି 6 ଜଣଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ସହ 50,000 ଟଙ୍କା ଜରିମାନା ଆଦେଶ ଶୁଣାଇଛନ୍ତି। ପୂର୍ବରୁ ଜୁଲାଇ ମାସରେ ଅନୁଗୁଳ ପକ୍ସୋ କୋର୍ଟ ଏବଂ ଅଗଷ୍ଟ ମାସରେ ବାରିପଦା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏହାକୁ ନେଇ ଆଜିର ଆଲୋଚନା ଦୁଷ୍କର୍ମକାରୀଙ୍କୁ ନିସ୍ତାର ନାହିଁ। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ, ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଆମ ସହିତ ଅଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୂର୍ଯ୍ୟମଣି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଭିନ୍ନ ସମୟରେ ଯେତେବେଳେ ସାମ୍ନାକୁ ଆସେ ଏଭଳି ଜଘନ୍ୟ ଘଟଣା, ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ସାମ୍ନାକୁ ଆସେ, ସେତେବେଳେ ଆମେ ମଧ୍ୟ ଏଇଠି ବସି ଆଲୋଚନା କରୁ ଏବଂ ଏକଥା ମଧ୍ୟ ଆଲୋଚନା ହୁଏ ଯେ ପ୍ରକୃତରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି ଏବଂ ପ୍ରମାଣିତ ହେଉଛି, ତାହେଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଭିନ୍ନ ମହଲରେ ଏହି ଦାବି ମଧ୍ୟ ହୁଏ। ଆଜି ଜଗତସିଂହପୁର ଏରସମାରେ ମଧ୍ୟ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସେ। ସେଠି କୋର୍ଟ ମଧ୍ୟ ଅଭିଯୁକ୍ତକୁ ସଜା ଶୁଣାଇଛନ୍ତି, ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ କେନ୍ଦୁଝର ବଡ଼ବିଲରେ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି, 6 ଜଣଙ୍କୁ ଶୁଣାଇଛନ୍ତି। ପୂର୍ବରୁ ଜୁଲାଇ ମାସରେ, ଅଗଷ୍ଟ ମାସରେ ମଧ୍ୟ 2ଟି ଘଟଣା ସାମ୍ନାକୁ ଆସିଥିଲା। 2 ମାସ ଭିତରେ ଯେତେବେଳେ ଏଭଳି ଘଟଣା ଆସୁଛି, ଦୁଷ୍କର୍ମକାରୀଙ୍କୁ, ଯେଉଁମାନେ ଦୁଷ୍କର୍ମ ନାବାଳିକାଙ୍କୁ କରୁଛନ୍ତି ଏବଂ ହତ୍ୟା କରୁଛନ୍ତି, ସେମାନଙ୍କ ବିରୋଧରେ ଯେତେବେଳେ ପ୍ରମାଣ ମିଳୁଛି ଏବଂ କୋର୍ଟ ଯେତେବେଳେ ଏଭଳି ରାୟ ଶୁଣାଉଛନ୍ତି, ଆପଣଙ୍କୁ ଲାଗୁଛି କି ନାଇଁ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଯେଉଁମାନେ ଦୁଷ୍କର୍ମକାରୀ ସେମାନେ ପ୍ରକୃତରେ ଏଇ ରାୟ ଶୁଣିଲା ପରେ ନିଶ୍ଚିତ ଭାବରେ ନିଜକୁ ସଂଯତ କରିବେ ଏବଂ ଏ ଗୋଟେ ଚେକ୍ ଦେବ ସେମାନଙ୍କୁ?
ନିଶ୍ଚୟ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କାରଣ ଆପଣ ଜାଣୁଛନ୍ତି, ଆମେ ଦେଖୁଥିଲେ ଆଗରୁ ଏହିପରି ଯେତେବେଳେ ଘଟଣା ଘଟୁଥିଲା, ଗୋଟିଏ ଦୁଷ୍କର୍ମର ଶିକାର ହେଉଥିବା ଝିଅଟି ସିଏ କାହା ପାଖରେ, ସମାଜ ପାଖରେ ମୁହଁ ଦେଖାଇ ପାରୁନଥିଲା। ଦ୍ୱିତୀୟରେ ଯଦି କୌଣସି ଝିଅ ସାହସ ସଞ୍ଚୟ କରି ଭାବୁଥିଲା ଯେ ଏଥିରେ ତ ମୋର କିଛି ଦୋଷ ନାହିଁ, ମୋତେ ଜବରଦସ୍ତ ଏପରି ଅବସ୍ଥାକୁ ଠେଲି ଦିଆଯାଇଛି, ମୁଁ କାହିଁକି ମୁହଁ ଲୁଚେଇବି, ମୁଁ କ'ଣ କରିଛି କି, ମୁଁ କିଛି କରିନି, ତେବେ ତାକୁ ସମାଜ ସ୍ୱୀକାର କରୁନଥିଲା। ସିଏ ଯଦି ସାହସ କରିବି ବାହାରକୁ ଆସୁଥିଲା, ତାକୁ ସମାଜ ସ୍ୱୀକାର କରୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ହେଇଗଲା, ଯେପରି ଭାବରେ ଏଇ ଅଳ୍ପ ଦିନ ଭିତରେ ଆମରି ରାଜ୍ୟରେ 2 ମାସ ଭିତରେ 3 ଜଣଙ୍କୁ ଫାଶୀ ଦଣ୍ଡାଦେଶ ହେଇଛି ଏବଂ ଆଜି ବି ଆଉ ଗୋଟିଏ ଘଟଣା ଘଟିଛି କେଉଁଝରରେ, ଯେଉଁଥିରେ 20 ବର୍ଷ କାଳ, ମାନେ ଗୋଟେ ଲୋକର, ଗୋଟେ ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ସେଥିରେ ଚାଲିଗଲା ବୋଲି ଧରିବାକୁ ପଡ଼ିବ। 20 ବର୍ଷ କାଳ ସେ ଜେଲରେ ରହିବ। ତେଣୁ ଇଏ ନିଶ୍ଚିତ ଭାବରେ ସମାଜ ଉପରେ ଗୋଟେ ପ୍ରଭାବ ପକେଇବ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ଖାଲି କହିବି, ଆପଣଙ୍କ ଜରିଆରେ ମୁଁ ସାଧାରଣ ଲୋକମାନଙ୍କୁ କହିବି, ଅନ୍ୟ ଟେଲିଭିଜନ ଚ୍ୟାନେଲକୁ କହିବି, ଖବରକାଗଜକୁ ବି ଅନୁରୋଧ କରିବି, ଏଇ କଥାଟାକୁ ସେ ବହୁଳ ଭାବରେ ପ୍ରଚାର କରାଯିବା ଉଚିତ।
ନିଶ୍ଚିତ ଭାବରେ।
ଏହିପରି ଭାବରେ ଯଦି ଦୁଷ୍କର୍ମ କରି ସେ ବାଳିକାକୁ ହତ୍ୟା କରାଯାଏ, ତାହେଲେ ନିସ୍ତାର ନାହିଁ ତୁମର। ଯିଏ କରିଥିବ ଏ କାମ ତାର ମୃତ୍ୟୁ ଅନିବାର୍ଯ୍ୟ। ସିଏ ବିଚାର ଏଥିପାଇଁ ଫାଷ୍ଟ ଟ୍ରାକ୍ କୋର୍ଟରେ ହେଉଛି, ବେଶୀ ସମୟ ଲାଗୁନି, ପ୍ରାୟ ରିଜନେବଲ୍ ଟାଇମ୍ ଯାହା ଆମର ହେଉଛି, କେତେ କେତେ ବର୍ଷେ ଖଣ୍ଡ ଭିତରେ ବି ଏସବୁ କେସ୍ ହେଇଛି।
ନିଶ୍ଚିତ
ସେଇ ଯେଉଁ ରିଜନେବଲ୍ ଟାଇମ୍ ଭିତରେ ଦଣ୍ଡାଦେଶ ଶୁଣେଇ ଦେଲା ପରେ ସେ ପରିବାରର ମନ ଭିତରେ ସନ୍ତୋଷ ସୃଷ୍ଟି ହେଉଛି। ସେ ବାଳିକା ତ ନାହିଁ, ସେ ତ ମରିଯାଇଛି, ଆଉ ସିଏ କ'ଣ ପାଇବ? ତା ବାପା ମା ଅନ୍ତତଃ ଶାନ୍ତି ପାଉଛନ୍ତି, ବନ୍ଧୁ ପରିଜନ ଶାନ୍ତି ପାଉଛନ୍ତି ଏବଂ ସମାଜ ପାଇଁ ଗୋଟେ କଡ଼ା ନିର୍ଦ୍ଦେଶ ବା କଡ଼ା ବାର୍ତ୍ତା ଯାଉଛି।
ନିଶ୍ଚିତ ଭାବରେ। ମୋନାଲିସା ମ୍ୟାଡ଼ାମ୍, ଠିକ୍ ଅଛି, କୋର୍ଟ ରାୟ ଶୁଣାଇଲେ, ଫାଶୀ ଦଣ୍ଡାଦେଶ ଦିଆଗଲା, ଯେ ଦୋଷୀ ସାବ୍ୟସ୍ତ ହେଲା। କଥା ହେଉଛି ଯେ ଦଣ୍ଡ ତ ଦିଆଗଲା, କିନ୍ତୁ ଦଣ୍ଡର କାର୍ଯ୍ୟକାରିତା ସେଇଭଳି ତ୍ୱରିତ ହେବା ଦରକାର, ନହେଲେ ଉପର କୋର୍ଟରେ ପୁଣି ଯେ ଅଭିଯୁକ୍ତ ଯିଏ ଅଛନ୍ତି ସେ ଉପର କୋର୍ଟକୁ ଯିବେ, ଉପର କୋର୍ଟରେ ପୁଣି ସେଠି ସମୟ ଲାଗିବ।
ଦେଖନ୍ତୁ, ଆପଣ ଯେଉଁଟା କହିଲେ ମୁଁ ସେଥିରେ ସହମତ। କାରଣ ବର୍ତ୍ତମାନ ଆମର ଏଡିଜେ ଯେଉଁ ଜଗତସିଂହପୁରରେ ଡେଥ୍ ପେନାଲ୍ଟି ଦେଇଦେଲେ, ବର୍ତ୍ତମାନ ସେଟା ହାଇକୋର୍ଟକୁ କନଫର୍ମେସନ୍ ପାଇଁ ଗଲା। କନଫର୍ମେସନ୍ ପାଇଁ ମାନେ it's a review petition. High Court ତର୍ଜମା କରିବ କି ଏ କେସ୍ରେ କେତେ ମେରିଟ୍ ଅଛି, ଯେଉଁ ଡେଥ୍ ପେନାଲ୍ଟି ଆମର ତଳ କୋର୍ଟରେ ଦିଆହେଇଛି, ୱେଦର that punishment ଠିକ୍ ଅଛି କି ଭୁଲ ଅଛି, ସେଟା ତର୍ଜମା କରିବାର ଦାୟିତ୍ୱ ଅନରେବୁଲ ହାଇକୋର୍ଟକୁ ଦିଆହେଇଛି। ଆଉ ଯଦି ଅନରେବୁଲ ହାଇକୋର୍ଟ ତାହେଲେ କନଫର୍ମେସନ୍ ଦେଇଦେଲେ କି ଏଇ ଯାହା ଡେଥ୍ ପେନାଲ୍ଟି ଦିଆହେଇଛି ତା ଠିକ୍ ଅଛି, ତାପରେ ଆମର ଆଉ ଗୋଟେ ଅଛି ଅନରେବୁଲ ସୁପ୍ରିମକୋର୍ଟ ଅଛି।
ଯେଉଁ ଆମର ଜୁଡ଼ିସିଆରୀ ଭିତରେ ଯେଉଁ ଏକ୍ଜିକ୍ୟୁଟିଭ କରିବା ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଟା ସମହାଉ ମାନେ ଗୋଟେ ଆଗରୁ କନଷ୍ଟିଟ୍ୟୁସନରେ ଅଛି ଆଉ ତାକୁ କଣ୍ଟିନ୍ୟୁ ଚାଲିଛି ମଧ୍ୟ। ତା ପାଇଁ ଯଦି ଚିନ୍ତା କରିବେ, ସରକାର ଚାହିଁଲେ କନଷ୍ଟିଟ୍ୟୁସନ ସେଇଟା ସଂଶୋଧନ କରିପାରିବେ ଗୋଟେ ଦୋଷୀକି ଦଣ୍ଡ ଦେବା ପାଇଁ। ଯେତେବେଳେ ଆମର ପୋକ୍ସୋ ଆକ୍ଟ 2012 କରାହେଲା, ସେଥିରେ ଆମର ଆମେଣ୍ଡମେଣ୍ଟ କରାହେଲା ପୋକ୍ସୋ ଆକ୍ଟ 2019। ସେଥିରେ କୁହାହେଲା କି ଗୋଟେ ଅଛି ପେନିଟ୍ରେଟିଭ ସେକ୍ସୁଆଲ ଆସଲ୍ଟ, ମାନେ ଆପଣଙ୍କୁ ସେକ୍ସୁଆଲ ଆସଲ୍ଟ ଠିକ୍ ଅଛି, ବଟ୍ ଗୋଟେ ଭିକ୍ଟିମକୁ ପେନିଟ୍ରେଟ୍ କରିକି ତାକୁ ମାନେ ମାରି ଦେଇଛନ୍ତି। ସେଠି ଆମର ମାନେ ଆମେଣ୍ଡମେଣ୍ଟ କରାହେଲା କି ଗୋଟେ ଦୋଷୀକି 20 ବର୍ଷ କିମ୍ବା ଡେଥ୍ ପେନାଲ୍ଟି ଦିଆହେବ। ଆଉ ସେଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମର ପୋକ୍ସୋ କୋର୍ଟ ବି କରାହେଲା ଆଉ ଲିମିଟେସନ୍ ଟାଇମ୍ ଦିଆହେଲା, ଗୋଟେ ଦୋଷୀ 1 ଇୟର ଭିତରେ ଯେମିତି ସେ ଯାଉ, ପନିଶମେଣ୍ଟ ପାଉ, ଆଉ ଯେଉଁ ମାନେ ଯିଏ ଡିଜିଜ୍ ଅଛନ୍ତି କିମ୍ବା ଯିଏ ଭିକ୍ଟିମ୍ ସର୍ଭାଇଭର ଅଛନ୍ତି, ସେ କେମିତି ଆଜ୍ ସୁନ୍ ଆଜ୍ ପସିବୁଲ୍ ତାକୁ ରେମିଡି ମିଳୁ। ଲରେ ଯେଉଁ କହନ୍ତି କି ଜଣକୁ ଜଷ୍ଟିସ୍ ମିଳୁ, give justice to the society, ଏଇ ସିଷ୍ଟମଟାକୁ ଧ୍ୟାନରେ କରାଇ ପୋକ୍ସୋ ଆକ୍ଟରେ ଆମେଣ୍ଡମେଣ୍ଟ କରାହେଲା। ଆଉ ଆପଣଙ୍କର ଯେଉଁ ପ୍ରଶ୍ନଟା ଥିଲା, yes, there is a provision to appeal and higher authority. High Court ଅଛି, ଆମର ଅନରେବଲ ସୁପ୍ରିମକୋର୍ଟ ଅଛି। ଆଉ ସେ ସବୁ ଦୁଇଟା ହେଇଗଲା ପରେ ଆମର ପ୍ରେସିଡେଣ୍ଟ ଆଉ ଆପଣ ଜାଣିଥିବେ ଗଭର୍ଣ୍ଣର, ସେମାନେ ମଧ୍ୟ ରାଜକ୍ଷମା କରିପାରିବେ। ତ these are the system in judiciary which ଆଗରୁ ଚାଲି ଆସିଛି ଆଉ ଆଗକୁ ମଧ୍ୟ ଚାଲି, but that does not mean that କି ଜଣେ ଆକ୍ୟୁଜ୍ ସେ ସାଙ୍ଗେ ସାଙ୍ଗେ ଖସିଯିବ। ସିଏ ଜେଲରେ ଏମିତି ଡେଥ୍ ପେନାଲ୍ଟି ହେଇଛି ମାନେ ସେ କେତେ ବର୍ଷ ରହିବ? କାରଣ ହାଇକୋର୍ଟକୁ ଯିବ, ତାର ଲିମିଟେସନ ଆପଣ ଜାଣିନାହାନ୍ତି। ସୁପ୍ରିମକୋର୍ଟ, ସେ ଆପଣ ଭାବି ଦିଅନ୍ତୁ, ସେ ତାର ଏଜ୍ ଯେତେବେଳେ ସରି ଆସିବ, ସେତେବେଳେ ସେ ରାଜକ୍ଷମା ପାଇପାରେ, ନ ପାଇପାରେ।
ନିଶ୍ଚିତ ଭାବରେ। ଜୟଶ୍ରୀ ମ୍ୟାଡ଼ାମ, ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଘଟଣା କହିଲେ, ସୂର୍ଯ୍ୟମଣି ଯେଉଁ କଥା କହିଲେ, ଯେଉଁ ବିଭିନ୍ନ ସଂଗଠନ ଅଛନ୍ତି ବା ବିଭିନ୍ନ ମାଧ୍ୟମ ଯେଉଁ ଅଛି, ସେ ମାଧ୍ୟମ ଦ୍ୱାରା ଏଭଳି ପ୍ରଚାର ପ୍ରସାର ହେବା ଦରକାର ଯାହାର ଗୋଟେ ପ୍ରଭାବ ମଧ୍ୟ ପଡ଼ିବ, ସମାଜ ଉପରେ ପଡ଼ିବ। ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି ସେମାନେ ମଧ୍ୟ ହଜାର ଥର ଚିନ୍ତା କରି ଏଭଳି ଘଟଣା କରିବା ପୂର୍ବରୁ।
ନିଶ୍ଚିତ ଭାବରେ ଆୱାରନେସଟା ଦରକାର। ଆୱାରନେସ୍ ଯେଉଁଟା ସାର୍ କହୁଥିଲେ, ଆୱାରନେସ୍ is a must, କାହିଁକିନା ଲୋକଙ୍କ ଭିତରେ ସେ ଆୱାର, ସେମାନେ ଆୱାର ନାହାନ୍ତି ବୋଲି ଗୋଟେ ପରେ ଗୋଟେ ଘଟଣା। ଆପଣ ଦେଖନ୍ତୁ, ଏଇ 2 ମାସ ପୂର୍ବରୁ ଗୋଟେ ଡେଥ୍ ହେଲା ପରେ ତାପରେ ପରେ କାହିଁକି ଘଟିଲା ସେ ଘଟଣା? ତ ସେଥିରେ ବି ତ ଲୋକ ସଚେତନ ହେଇଯିବା କଥା। କିନ୍ତୁ ତାପରେ ବି ଲୋକ ସଚେତନ ହେଲେଣି। ଯାହା ମ୍ୟାଡ଼ାମ୍ କହୁଥିଲେ, ଆମର ପୋକ୍ସୋ କୋର୍ଟ ଗୋଟେ ଖୋଲିଲା। ପୋକ୍ସୋ କୋର୍ଟରେ ଆମର ସାଧାରଣତଃ ମାନେ ଏଇ ସବୁ ଜିନିଷ ଗୁଡ଼ିକୁ, ଯେଉଁମାନେ ସେକ୍ସୁଆଲ ଆସଲ୍ଟ ଯେଉଁଟାକି ପେନିଟ୍ରେଟିଭ ଯେଉଁଟା ଆଉ ଅଲଗା ଯେଉଁଟା, ଦୁଇଟା ଯାକକୁ ନେଇକରି ଆମର ତା ପାଇଁ ବି ଦଣ୍ଡ ବିଧାନ ହେଲା, ଯେଉଁଟାକି ଆପଣଙ୍କର 20 ବର୍ଷ ହଉ ୱିଥ୍ ପେନାଲ୍ଟି ହଉ ବା ତାଙ୍କୁ ଫାଶୀ ଦଣ୍ଡ ହଉ, ପ୍ରତ୍ୟେକଟି ହେଲା। ତାପରେ ବି ସେମାନଙ୍କର ଗୋଟେ ଏବେ ବି ସେମାନେ ଗୋଟେ ଅପରଚୁନିଷ୍ଟ ବୋଲି ଏମାନଙ୍କୁ କହିବା କଥା। ସେମାନେ ଏବେ ବି ଭାବୁଛନ୍ତି ଯେ ଆମେ ତା ଉପର କୋର୍ଟକୁ ଯିବୁ, ତା ଉପର କୋର୍ଟକୁ ଯିବୁ, ଏକ୍ସକ୍ୟୁଜ୍ ଆମ ପାଇଁ ଅଛି ବୋଲି। ତ ସେମାନେ ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରାଟା ରହୁଛି, ସେ ଚିନ୍ତାଧାରାଟା ବଦଳୁନି। ରାଜକ୍ଷମା ଯେଉଁ ଦେବା କଥା ମ୍ୟାଡ଼ାମ୍ କହୁଛନ୍ତି, ରାଜକ୍ଷମା ମିଶିବ କେତେବେଳେ ମିଳିବ? ଯଦି ଗୋଟେ ଲୋକକୁ ଯାହା ଡିସାଇଡ୍ ହେଲା, ତାପରେ ସେଇଟା ଯଦି କନଷ୍ଟାଣ୍ଟ ରହିବ, ସେଇଟା ଯଦି କାୟମ ରହିବ, ସେ ହାଇକୋର୍ଟକୁ ଯାଉ ବା ହାଇକୋର୍ଟ ପରେ ସୁପ୍ରିମକୋର୍ଟକୁ ଯାଉ, ସେଇଟା ଯଦି କନଷ୍ଟାଣ୍ଟ ରହିବ, ତାହେଲେ ଭୟଟା ଆହୁରି ଅଧିକା ଭାବରେ ସୃଷ୍ଟି ହେବ। ଯେତେବେଳେ ସେଟାକୁ ସେମାନେ ସମୟ ଗଡ଼ି ଗଡ଼ି ସେ ଜାଣିଛନ୍ତି ଯେ ଆମେ ଏତେ ଏତେ ଦିନ ରହିଲା ପରେ ଗୋଟେ ମିନିଟ୍ର ଅଲମ ବିଲମ ବି ଫାଶୀ ଦଣ୍ଡ ଏପଟ ସେପଟ ହେଇଯାଇପାରେ, କି ତାଙ୍କର କୌଣସି ପ୍ରକାର ଏକ୍ସକ୍ୟୁଜ୍ ଯେଉଁଟାକି ସେମାନେ ଆଉ ଆଡ଼ଭୋକେଟ୍ ଯାଇକି ତାଙ୍କ ପାଇଁ ଆର୍ଗୁ କରିକି ସେ ଜିନିଷଟାକୁ ବି ଚେଞ୍ଜ କରିପାରନ୍ତି।
ସମୟ ଗଡ଼ି ଗଡ଼ି ଚାଲିବ।
ତ ଏଇ ସବୁ ଗୁଡ଼ିକ ଅଛି। ତେଣୁ ଯେତେବେଳେ ଇନଷ୍ଟାଣ୍ଟ ହେଉଛି ଆମର ଏ ଜିନିଷଟି, ତାକୁ ସେଟାକୁ ଆଉ ଡିଲେ ନ କରିକିରି ସେଟାକୁ ଯଦି ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ସେ ଜିନିଷଟାକୁ କରିବେ, ତାହେଲେ ଏହାର ପ୍ରଭାବଟା ନିଶ୍ଚିତ ଭାବରେ ପଡ଼ିବ। ଆଉ ସେ ତା ଭିତରେ ସବୁ ସଂଗଠନ ଆୱାର ହେବା କଥା। ପ୍ରତ୍ୟେକ ସଂଗଠନ ମାନେ କାମ କରୁଛନ୍ତି, କିନ୍ତୁ ପର୍ଟିକୁଲାର ଯେଉଁ ଜିନିଷ ଉପରେ କାମ କରିବା କଥା, ତାପରେ ସେମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି। ଯେତେବେଳେ ଗୋଟେ ଗଣ୍ଡଗୋଳ ହେଇଯାଉଛି, ଯେତେବେଳେ ଗୋଟେ ଝିଅଟେ, ମାଇନର ଝିଅଟେ ମରିଯାଉଛି, ତାପରେ ସବୁ ସଂଗଠନ ମାନେ ହାଉ ହାଉ ହେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ୟା ପାଖକୁ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରିକସନ୍, ଯେଉଁ ପ୍ରୋଟେକ୍ସନ୍ ନେବା କଥା, ସେଟାକ that is also responsibility of all organization. ସେମାନେ ବି ସେତିକି ରେସ୍ପନ୍ସିବଲ୍ ହେବା କଥା ଯେ ଆମେ ଏଇଥିପାଇଁ କାମ କରୁଛୁ, ଆମର ଡ୍ୟୁଟି ହେଉଛି ଏଇଆ, ଆମେ ପ୍ରଥମେ ସଜାଗ କରିବୁ, ଆୱାର କରିବୁ। ଆକ୍ସିଡେଣ୍ଟ ମେ ବି ହ୍ୟାପନ୍, ସେମିତି କହିହେବନି, ଆଜି ନହେଲେ କାଲି ବି ହେଇପାରେ। କିନ୍ତୁ ହବ ବୋଲି ତା ମାନେ ନୁହେଁ ଯେ ଆମେ ହେଇଗଲା ପରେ ଯାଇକିରି ମାନେ ଇଏ କରିବୁ, ଷ୍ଟ୍ରାଇକ୍ କରିବୁ କି ଯାହା କରିବୁ। ତା ପୂର୍ବରୁ ବି ଆମେ ଲୋକମାନଙ୍କୁ ସଚେତନ କରିବା କଥା। ବିଶେଷ କରି ଗାଁ ଗହଳିରେ ଯେଉଁଠି ଇନୋସେଣ୍ଟ ପିଲାମାନେ ପାଠ ପଢ଼ିବେ, କେଉଁଠି କେଉଁଠି ଏଇ ଜାଗା ଦେଖିବେ, ମଫସଲରେ ଯାଉଥିବେ ଗୋଟେ ବାଟ ରାସ୍ତାରେ, ଚଲା ବାଟରେ, ଯେଉଁ ରାସ୍ତାରେ କିଏ ଗୋଟେ ଛକିଥିବ, ସେ ଏଇଭଳିଆ କାମଟେ କରିଥିବ, ପ୍ରାୟ ସେମିତି ହୁଏ। ଆଉ ଯେଉଁଗୁଡ଼ାକ ଆମର ଅର୍ବାନ ଏରିଆରେ ହେଉଛି, ସେଥିରେ ହେବା ପକ୍ଷରେ ଆମର ବି କିଛି କିଛି କାଂଶରେ ଝିଅମାନଙ୍କର ଭୁଲ ରହୁଛି। କିନ୍ତୁ ଗାଁ ମାନଙ୍କରେ ମୁଁ ଦେଖୁଛି, ଗାଁ ମାନଙ୍କରେ ସାଧାରଣତଃ ଟ୍ୟୁସନଟେ ଯିବେ, ଗୋଟେ ଗହଳି ରାସ୍ତା ଦେଇକି ଗଲେ, ସେ ସବୁ ଜାଗାକୁ ଜଗିକିରି ଯେ ପରସୁ କରୁଛି, ଜଗୁଛି, ସେଇମାନେ ହିଁ କରୁଛନ୍ତି।
ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଆମେ ସେ ବାବଦରେ ଆଲୋଚନା ମଧ୍ୟ କରିଛେ ଏବଂ ଯେଉଁ କଥା ସବୁବେଳେ କୁହନ୍ତି ସୂର୍ଯ୍ୟମଣି ବାବୁ ଯେ ଆମ ନିକଟ ସମ୍ପର୍କୀୟ, ଆମ ପରିବାରରେ ବେଶୀ ଯେଉଁ ଶିକାର,
ନିକଟ ସମ୍ପର୍କୀୟ, ମୁଁ ଆପଣଙ୍କୁ କହୁଛି ଗୋଟେ କେସ୍ ନା, ଆପଣ ଗୋଟେ ଛୋଟ କେସ୍ ଦଉଛି।
ମାନେ ବେଶୀ ଶିକାର ହୁଅନ୍ତି। ମୁଁ ଟିକେ ସୂର୍ଯ୍ୟମଣି ବାବୁ, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଘଟଣା ଆସିଲା ପରେ ଯେତେବେଳେ ରାୟ ଆସୁଛି, ତ୍ୱରିତ ରାୟ ଆସୁଛି କେତେ ଗୁଡ଼ିଏ ଘଟଣାରେ, ସେତେବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ ଚାର୍ଜସିଟ୍ ଦାଖଲ ତାକୁ ନେଇକି ବିଭିନ୍ନ ସମୟରେ ପ୍ରଶ୍ନ ଉଠେ। ତ ଯାହା ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଘଟଣା ସାମ୍ନାକୁ ଆସିଲା ପରେ ଆପଣ ଭାବୁଛନ୍ତି କି ନାଇଁ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହେବା ଦରକାର?
ନା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣଙ୍କ ପ୍ରଶ୍ନର ଉର୍ଦ୍ଧ୍ୱକୁ ଯାଇ ଆଉ ଗୋଟେ କଥା କହିବି, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ହଁ ହଁ ହୁଁ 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 ହୁଁ
ପ୍ରଥମ କଥାଟି ଯେଉଁଠି ଏ ଯେଉଁ ମ୍ୟାଡ଼ାମ୍ ଦୁଇ ଜଣ ଯେଉଁ କଥା କହିଲେ ଯେ ଜଣକୁ ମୃତ୍ୟୁଦଣ୍ଡ ଦିଆଗଲା କିନ୍ତୁ ସେ ତ୍ୱରିତ କାର୍ଯ୍ୟକାରୀ ହେଉନି, ଏଥିପାଇଁ କନଷ୍ଟିଟ୍ୟୁସନ୍ ଆମେଣ୍ଡ କରିକି ତାକୁ ଜଲ୍ଦି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ହଁ ହୁଁ
କିନ୍ତୁ ମୁଁ ଗୋଟିଏ କଥା ଆଡ଼କୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି, ଆମ ଦେଶରେ ସମସ୍ତ ଆଇନର ଉର୍ଦ୍ଧ୍ୱରେ ଆଉ ଗୋଟିଏ ଅଛି, ସେଇଟା ହେଉଛି ଯେ ନ୍ୟାଚୁରାଲ ଜଷ୍ଟିସ୍।
ହୁଁ ଆଚ୍ଛା।
ଆପଣ ତାକୁ କନଭିକ୍ସନ୍ ହେଇଗଲା, ଧରନ୍ତୁ ହାଇକୋର୍ଟ କନଫର୍ମ କଲେ, ଧରନ୍ତୁ ସୁପ୍ରିମକୋର୍ଟ କନଫର୍ମ କଲେ, ତାପରେ କାହିଁକି ଏ ବ୍ୟବସ୍ଥା ଅଛି ରାଜକ୍ଷମା ପାଇଁ ଯିବ?
ହୁଁ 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 ହୁଁ
ସମସ୍ତେ ତ କନଭିକ୍ସନ୍ କରିଦେଲେ, କନଫର୍ମ କରିଦେଲେ, ସେଥିପାଇଁ କେବଳ ଗୋଟିଏ କଥା ଅଛି, ନ୍ୟାଚୁରାଲ ଜଷ୍ଟିସ୍।
ହୁଁ ହୁଁ ହୁଁ
ସେ ଲୋକଟି, ଏଇ ଯେଉଁ ଲୋକଟିର କଥା ବିଷୟରେ ଆମେ ଏବେ ଆଲୋଚନା କରୁଛେ, ଜଗତସିଂହପୁରର, ତାକୁ ତ ସର୍ବୋଚ୍ଚ ଦଣ୍ଡ ବିଧାନ ହେଇଗଲା।
ହୁଁ ହୁଁ
ହେଇଯାଇ ସାରିଲା ପରେ ତାକୁ ଯେଉଁ ଫାଶୀରେ ଝୁଲେଇବା ନ ଝୁଲେଇବା ଯେଉଁ ସମୟ, ସେ ସମୟ କଥା ଆପଣ ଟିକେ ଚିନ୍ତା କରନ୍ତୁ।
ହୁଁ
ସେ ଯେଉଁ ଲୋକଟି ଜେଲଖାନାରେ ରହିବ, ତାକୁ ଜାମିନ ନିଶ୍ଚୟ ମିଳିବ ନାହିଁ, ସେ ଜେଲଖାନାରେ ରହିବ। ହାଇକୋର୍ଟରେ ଆପିଲ ହଉ, ସୁପ୍ରିମକୋର୍ଟରେ ଆପିଲ ହଉ, କେହି ଜାମିନ ଦେବେନି ତାକୁ।
ହୁଁ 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 ହୁଁ
ଜେଲଖାନାରେ ରହିଲେ ସେ ପ୍ରତି ମୁହୂର୍ତ୍ତରେ ଭାବୁଥିବ ଯେ ମୋର ଏ କେସ୍ ସରିଲା ମାତ୍ରେ ମୁଁ ଫାଶୀରେ ଝୁଲିବି।
ହୁଁ ହୁଁ ହୁଁ
ପ୍ରତି ମୁହୂର୍ତ୍ତରେ ସେ ଯେଉଁ ଅନୁତାପ ନିଆଁରେ ଜଳି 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 ସିଏ ପୁରା ତାର ଅବସ୍ଥା ବହୁତ ଖରାପ ହେଉଥିବ, ତାର ମାନସିକ ଅବସ୍ଥା ଅତି ମାତ୍ରାରେ
ହୁଁ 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 ହୁଁ
ସଂଘର୍ଷମୟ ହେଉଥିବ।
ହୁଁ
ଏଇଥିରେ ସେ ତାର ସେ ଯେଉଁ ନ୍ୟାଚୁରାଲ ଜଷ୍ଟିସ୍ ସେ ପାଇବାକୁ ହକଦାର, ଆମେ ତାକୁ କମ୍ କରିପାରିବାନି। ଯେ ସାଙ୍ଗେ ସାଙ୍ଗେ ଯେ ଫାଶୀରେ ଝୁଲିଗଲେ ଗୋଟେ କ'ଣ ଅଧିକା ହେଇଯିବ ଏ କଥା ନୁହେଁ, ମୁଁ ୟା ସହିତ ଏକମତ ନୁହେଁ।
ହୁଁ ହୁଁ
ମୁଁ କହୁଛି, ମୋ କହିବାର କଥା ହେଉଛି ତାକୁ ଦଣ୍ଡ ତ ମିଳିସାରିଛି ଏବଂ ଏଇ ଯେଉଁ କଥାର ବହୁଳ ମାତ୍ରାରେ ପ୍ରଚାର ହେଲେ ସବୁ ଲୋକ ଜାଣିପାରିବେ he is କନଭିକ୍ଟେଡ୍, ସେ ତାର ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ନ୍ୟାଚୁରାଲ ଜଷ୍ଟିସ୍ରେ ସେ ଏପର୍ଯ୍ୟନ୍ତ ବଞ୍ଚିଛି।
ହୁଁ ହୁଁ ହଁ ହୁଁ
ଯେଉଁ ପ୍ରୋଭିଜନ୍ ଅଛି ଆମର ନ୍ୟାଚୁରାଲ ଜଷ୍ଟିସ୍, ତାକୁ ଆମେ ବନ୍ଦ କରିଦେଇପାରିବାନି, ତାକୁ ଆମେ କମେଇ ଦେଇପାରିବାନି।
ହୁଁ ହୁଁ
ନ୍ୟାଚୁରାଲ ଜଷ୍ଟିସ୍ ସେ ପାଇବାକୁ ଧରନ୍ତୁ ହାଇକୋର୍ଟ ଯେତିକି ଦିନ ଟାଇମ୍ ନେବ, ଆଉ ଟିକେ କମେଇଦେଲେ କ'ଣ ଆଉ 2-4 ମାସ କି ବର୍ଷେ କମିଯିବ, ତାର ସେଥିରେ ବିଶେଷ କିଛି ଫରକ ପଡ଼ିବନି।
ହୁଁ ହୁଁ ହଁ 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 ହୁଁ ହୁଁ
ବଟ୍ ଯେଉଁ ମୁହୂର୍ତ୍ତରେ ସେ ଶୁଣିଲା ଯେ ତୁମକୁ ଫାଶୀ ଦଣ୍ଡ ଦିଆଗଲା, ତୁମେ ମରିବା ପର୍ଯ୍ୟନ୍ତ ଫାଶୀରେ ଝୁଲିବ, ସେଇ ସମୟରୁ he is dead almost psychologically.
ହୁଁ ଫାଶୀ ଦଣ୍ଡାଦେଶ, ହଁ ହୁଁ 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 ହୁଁ
ତେଣୁ ଏଥିରେ ସବୁ ଠିକ୍ ଅଛି, ଏଥିରେ ବିବ୍ରତ ହେବାର କିଛି ନାହିଁ।
ଆଚ୍ଛା ହୁଁ ହୁଁ
ଆଉ ଯେଉଁ ଆପଣ କହୁଥିଲେ ପୁଲିସ ତଦନ୍ତ କଥା, ହଁ, ତଦନ୍ତକାରୀ ସବୁ ପୁଲିସ ଅଫିସର ଏଇ ଯେଉଁ ପ୍ରକାର କେସ୍ରେ ଯେଉଁ ତଦନ୍ତ ହୁଏ, ସେଇ ଜଣେ ଖାଲି ପୁଲିସ ଅଫିସର ଏକୁଟିଆ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଏମିତିଆ ମକଦ୍ଦମା ସବୁ ତଦନ୍ତ କରନ୍ତି ନାହିଁ।
ହୁଁ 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 ହୁଁ
ଜଣେ ପୁଲିସ ଅଫିସର ଯିଏ ତଦନ୍ତ କରେ, ତାର ଉପରିସ୍ଥ ହାକିମ ଯିଏ ଅଧିକ ଏକ୍ସପିରିଏନ୍ସଡ, ଯିଏ ଅଧିକ ଜ୍ଞାନୀ, ଯିଏ ଏମିତିକା ମକଦ୍ଦମା ବହୁତ କରିଛି, ସେମିତିକା ଲୋକ ୟାର ସୁପରଭିଜନ କରନ୍ତି, ତାକୁ ଦେଖା ଚାହାଁ ପରୀକ୍ଷା ନିରୀକ୍ଷା କରନ୍ତି, ସାକ୍ଷୀଙ୍କ ବୟାନ ଠିକ୍ ଭାବରେ ରେକର୍ଡ଼ ହେଇଛି କି ନାହିଁ, ସେ ସାଇଣ୍ଟିଫିକ୍ ଏଭିଡେନ୍ସ ଠିକ୍ ଭାବରେ କଲେକ୍ଟ ହେଇଛି କି ନାହିଁ, ତାର କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଠିକ୍ ଭାବରେ ଆସିଛି କି ନାହିଁ, ଏସବୁ କଥା ପରୀକ୍ଷା ନିରୀକ୍ଷା କରନ୍ତି।
ହୁଁ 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 ହୁଁ
ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଏମିତିକା ମକଦ୍ଦମାକୁ ସବୁ କୋର୍ଟକୁ ପଠାଯାଏ। ୟାର ପୁଲିସ ଭାଷାରେ କହିବାକୁ ଗଲେ ଏ ସମସ୍ତ ମକଦ୍ଦମା ହେଉଛି ସ୍ପେଶାଲ ରିପୋର୍ଟ କେସ୍।
ହୁଁ
ସ୍ପେଶାଲ ରିପୋର୍ଟ କେସ୍ର ଅର୍ଥ ହେଉଛି ଯେ ଏଇ ସ୍ପେଶାଲି ଏଇ ଯେଉଁ କେସ୍ ଗୁଡ଼ାକ ସବୁବେଳେ ସୁପରିୟର ଅଫିସରମାନଙ୍କ ନିଘାରେ ଏ ମକଦ୍ଦମା ତଦନ୍ତ ହୁଏ ଏବଂ ୟାର ଚାର୍ଜସିଟ୍ ଦିଆଯାଏ।
ହୁଁ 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 ଠିକ୍ ଅଛି। ମୋନାଲିସା ମ୍ୟାଡ଼ାମ୍, ଏଇ ତ୍ୱରିତ ବିଚାର ଏବଂ ସର୍ବୋଚ୍ଚ ଦଣ୍ଡ ଯେତେବେଳେ ଆସୁଛି, ଇଏ ପ୍ରକୃତରେ ଯେଉଁମାନେ ଅପରାଧୀ, ଯେଉଁମାନେ ଅପରାଧ କରୁଛନ୍ତି, ସେମାନେ ବୁଲୁଛନ୍ତି ବା ଯେଉଁମାନେ ଉଦ୍ୟମ କରୁଛନ୍ତି ଅପରାଧ କରିବା ପାଇଁ, ସେମାନଙ୍କ ପାଇଁ ଇଏ କି ବାର୍ତ୍ତା?
ଆଜ୍ଞା, ସେମାନଙ୍କ ପାଇଁ ଡେଥ୍ ପେନାଲ୍ଟି ଶୁଣିଲା ପରେ ଜଣକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାହେଲା, ଏଇଟା ନିଶ୍ଚୟ ତାକୁ ଇମ୍ପାକ୍ଟ କରିବ।
ହୁଁ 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 ତା ସହିତ ତ୍ୱରିତ ବିଚାର ମଧ୍ୟ ହେଉଛି, ଶୀଘ୍ର ବିଚାର ହେବ।
ଆଉ ଆମର ଲ ଏନଫୋର୍ସମେଣ୍ଟ ଯେଉଁମାନେ, ହଁ, ଶୁଣନ୍ତୁ, ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯେଉଁମାନେ ଅଛନ୍ତି, ଆମକୁ ଗୋଟେ କୁହାହେଇଛି ସ୍ପିଡି ଟ୍ରାଏଲ୍ କରାହେବ।
ହଁ ହଁ ହଁ
ଆପଣଙ୍କୁ 30 ଡେଜ୍ରେ ସେମାନେ ଏଭିଡେନ୍ସ ଆଣିକି ପ୍ରଡ୍ୟୁସ୍ କରିବେ କୋର୍ଟରେ। ମାନେ ଆପଣଙ୍କୁ ଲିମିଟେସନ୍ ଟାଇମ୍ ଦିଆହେଇଛି 30 ଡେଜ୍।
ହୁଁ ହୁଁ
ଆଉ ୱାନ୍ ଇୟର୍ ଭିତରେ, ୱିଦିନ୍ ୱାନ୍ ଇୟର୍ ଭିତରେ ଆପଣ ଏଇସବୁ କେସ୍, ଯେଉଁ ପୋକ୍ସୋ ରିଲେଟେଡ୍ କେସ୍ରେ ଆପଣ କେସ୍ ସରିବାକୁ ବାଧ୍ୟ।
ହୁଁ ହୁଁ ହଁ ହୁଁ
ମାନେ ମେ ବି ଆପଣ ୱାନ୍ ଇୟର୍ ହାଫ୍ ହେଉଛି ବର୍ତ୍ତମାନ ଯେଉଁ ସ୍ପିଡି ଟ୍ରାଏଲ୍ କଥା ଉଠୁଛି, କିନ୍ତୁ ଡେଥ୍ ପେନାଲିଟି ଆଉ 20 ଇୟର୍ସ ଯେଉଁ ଲଙ୍ଗ, ମାନେ ଯେଉଁ କହନ୍ତି ଇମ୍ପ୍ରିଜମେଣ୍ଟ ଯେଉଁ କରାହେଇଛି ଗୋଟେ କେସ୍ରେ, ଏଇଟା ଅପରାଧୀମାନଙ୍କୁ ଭୟ ଦେଖେଇବ।
ହୁଁ ହୁଁ
ଆଉ ଯେଉଁମାନେ ଏଇ କାମ କରୁଛନ୍ତି, ଶୁଣନ୍ତୁ,
ଗୋଟିଏ ଗୋଟିଏ ଲୋକର ଯୌବନ ତା ଭିତରେ ନଷ୍ଟ ହେଇଯିବ
ହୁଁ
ପଳେଇବ, ମାନେ
20
ହୁଁ ହୁଁ
ଆପଣଙ୍କୁ
ବର୍ଷ,
ହୁଁ
ହଁ
ଏଣ୍ଟାୟାର ଲାଇଫ ସ୍ପଏଲ୍ଡ ହେଇଯିବ
ହୁଁ
ଏଣ୍ଟାୟାର ଲାଇଫ୍।
ତା ଦେହରେ।
କାରଣ ଆପଣ ଯେତେବେଳେ ସେଇ କେସ୍ରେ ଆପଣଙ୍କୁ ବେଲ୍ ମିଳିବନି, ଯେଉଁଟା ସାର୍ ଆମର କହିଲେ, ଅନରେବଲ୍ ହାଇକୋର୍ଟ ଦେବେନି, ଅନରେବଲ୍ ସୁପ୍ରିମକୋର୍ଟ ଦେବେନି, ଆପଣ ସେଇ ଜେଲ୍ରେ।
ହୁଁ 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 ହୁଁ
ଆଉ ରିଗ୍ରୋସ୍ ଇମ୍ପ୍ରିଜମେଣ୍ଟ ମାନେ ଅଛି ଯେଉଁ କଳା ପାଣି ସଜା ଯେଉଁ କହନ୍ତି, that is
ହୁଁ
Rigorous imprisonment.
called the rigorous imprisonment ଆପଣ ଭୋଗିବେ ଏଇ ଦଣ୍ଡ କରିଥିବା।
ହୁଁ
ଆଉ ଯେତେବେଳେ ଆପଣ ଡେଥ୍ ପେନାଲ୍ଟି ପାଉଛନ୍ତି, ଆପଣ ଭୁଲି ଯାଆନ୍ତୁ କି ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କୁ କ୍ଷମା ଦିଆଯାଇପାରିବ।
ହୁଁ
ଆଉ ନ୍ୟାଚୁରାଲ ଜଷ୍ଟିସ୍ କଥା, yes, I agree, natural justice, every person has a plea. ସେ ତା ନିଜ ପ୍ଲି ରଖିପାରିବ, କାରଣ କୋଉଠି ନା କୋଉଠି ତଳ
ହୁଁ ହୁଁ
ତେଣୁ natural justice is not, sir ଯୋଉ କହିଲେ, that is not plea.
କୋର୍ଟରେ ଭୁଲ ହେଇଯାଇଥିବ। ନାଇଁ, Yes,
ସେଟା ହଉଛି ସେ ନିଜେ ନିଜେ ତାର ଇଏ କରିକିରି।
ଶୁଣନ୍ତୁ, ସିଏ ତାର, ଶୁଣନ୍ତୁ, କୋଉଠି ନା କୋଉଠି ତଳ କୋର୍ଟରେ କିଛି ଭୁଲ ହେଇଯାଇଥିବ, ଯୋଉଟାକି honourable high court find out କରିକି କାଳେ ତାକୁ ଦଣ୍ଡ କମେଇ ଦେବେ କିମ୍ବା ଅନରେବଲ ସୁପ୍ରିମକୋର୍ଟ କିଛି ଗୋଟେ ପାଇଯିବେ, କାରଣ 100 ଦୋଷୀରେ ଗୋଟେ ନିର୍ଦ୍ଦୋଷ ମଧ୍ୟ ଥାଏ।
ହଁ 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 ହୁଁ ହୁଁ
ତେଣୁକରି ସେଇ ଧ୍ୟାନରେ ରଖାଇକି ଆଇନଟା କରାହେଇଛି କି ଗୋଟେ ଲୋକର କନଷ୍ଟିଟ୍ୟୁସନ ଦେଇଛି ଫଣ୍ଡାମେଣ୍ଟାଲ ରାଇଟ୍, ସେ ତାର ନିଜର ଅଧିକାରଟାକୁ ରଖିବା ପାଇଁ ତାର ଉପର ଅଥରିଟିରେ ସେ କରିପାରିବ, ଆପିଲ୍ କରିପାରିବ, ଆପିଲ୍ ପରେ ଆପଣ ରିଭ୍ୟୁ ପିଟିସନ ମଧ୍ୟ ଫାଇଲ୍ କରିପାରିବ।
ହୁଁ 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 ହୁଁ
ତ these are the procedure. And ସମାଜରେ ଏଇ ଯେଉଁ ଘୃଣ୍ୟ କାମ କରୁଛନ୍ତି, ଯେଉଁ ପ୍ରକାର କୋର୍ଟ ବର୍ତ୍ତମାନ ଆପଣ ଦେଖିବେ ଅନୁଗୁଳରେ ହେଲା, ବାରିପଦାରେ ହେଲା, ଏବେ ଯେଉଁ ଜଗତସିଂହପୁରରେ ଯେଉଁ କଣ୍ଟିନ୍ୟୁଅସଲି ଆପଣ ଦେଖିବେ ଗୋଟେ ଗୋଟେ ଜଜମେଣ୍ଟ ଯେମିତିକି ହଁ ଅର୍ଡର ହେଉଛି, ତା ଦ୍ୱାରା ସୋସାଇଟିରେ ରିଫର୍ମେସନ୍ ନିହାତି ଆସିବ।
ହୁଁ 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 ହଁ ହଁ ଲାଗ ଲାଗ ହଁ ହଁ ହଁ
ଆଉ ଯେଉଁମାନେ ଦଣ୍ଡ ମାନେ ଏଇ କ୍ରାଇମ୍ କରୁଛନ୍ତି ରିଲେଟେଡ୍ ପୋକ୍ସୋ ଆକ୍ଟରେ, ଯେଉଁ ବିଲୋ ଲେସ୍ ଦେନ୍ 12 ଇୟର୍ସ ମାନଙ୍କୁ ଯେଉଁମାନେ ରେପ୍ କରୁଛନ୍ତି, ମାରି ଦେଉଛନ୍ତି, ସେମାନଙ୍କ ପାଇଁ ନିହାତି this is a message କି ଆପଣଙ୍କୁ କୌଣସି ଜାଗାରେ ଆଉ କ୍ଷମା ଦିଆ ହେଇପାରିବ ନାହିଁ।
ହୁଁ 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 ହୁଁ
ଇଭେନ୍ ଆପଣଙ୍କ ପାଇଁ ଯେଉଁ ଷ୍ଟ୍ରିକ୍ଟ ଆଇନ ଯେଉଁ କହନ୍ତି ପୁରା ଲାଗୁ ହେଇଗଲାଣି।
ନିଶ୍ଚିତ ଭାବରେ। ହୁଁ ହୁଁ
ଆଉ ତାକୁ ସୋସାଇଟିରେ ଆମ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ତାକୁ ଆକ୍ଟ ଉପରେ ଇଏ କଲେ 100ଟା କେସ୍ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ଆସୁଛି, ମାନେ ଆପଣଙ୍କୁ ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି କି ସେଠି ଆପଣ ପୋକ୍ସୋ କୋର୍ଟ କରିବେ।
ହୁଁ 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 ହୁଁ
100ଟା କେସ୍ ଯଦି ରେଜିଷ୍ଟର ହେଇଗଲା ରିଲେଟେଡ୍ ପୋକ୍ସୋ ଅଫେନ୍ସରେ, ମାନେ ସେଠି ଆପଣଙ୍କର ପୋକ୍ସୋ କୋର୍ଟ ହେବା ପାଇଁ ବାଧ୍ୟ।
ହୁଁ ହୁଁ ହୁଁ
ଆପଣ କୌଣସି ମାତ୍ରାରେ ଯେତେବେଳେ ପୋକ୍ସୋ କୋର୍ଟ ହେଇଯିବ, ସେତେବେଳେ ଆପଣ ପୋକ୍ସୋ କେସ୍କୁ ହ୍ୟାଣ୍ଡେଲ କରିବେ।
ହୁଁ
ସେଠି ଆଉ କେସ୍ର ଭିଡ଼ ନଥିବ କି କୌଣସି ପ୍ରକାର ଆମେ ଯେଉଁ କହୁ ବହୁତ ଭିଡ଼ ହେଇଯାଉଛି କେସ୍ରେ, ସେଇଟା ଆପଣ ଆଉ ପ୍ଲି ନେଇପାରିବେ ନାହିଁ।
ହୁଁ ହୁଁ ଠିକ୍ ଅଛି। ଜୟଶ୍ରୀ ମ୍ୟାଡ଼ାମ୍, ଯେ ବିଭିନ୍ନ ସମୟରେ ଏକଥା ମଧ୍ୟ କୁହାଯାଏ ଯେ ଯିଏ ପୀଡ଼ିତା ଅଛି ବା ପୀଡ଼ିତା ପରିବାର, ତାଙ୍କୁ ନ୍ୟାୟ ମିଳିବା ଦରକାର। ତ ଯେତେବେଳେ 20 ବର୍ଷ ଜେଲ୍ ଦଣ୍ଡ ଆସୁଛି, ଆଦେଶ ଆସୁଛି, ଯେତେବେଳେ ଫାଶୀ ଦଣ୍ଡାଦେଶ କୋର୍ଟ ଶୁଣାଉଛନ୍ତି, ରାୟ ଶୁଣାଉଛନ୍ତି, ଏଇଟା ଆସିଲା ପରେ ଆପଣ ଭାବୁଛନ୍ତି ନା ପ୍ରକୃତରେ ପୀଡ଼ିତା ବା ପୀଡ଼ିତାଙ୍କ ପରିବାରକୁ ଗୋଟେ ପ୍ରକାର ନ୍ୟାୟ ମିଳୁଛି?
ନା, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁଛି ମାନେ ହଁ, ଗୋଟେ ମେଣ୍ଟାଲି ସାଟିସ୍ଫାକ୍ସନ୍ ତାକୁ ମିଳୁଛି।
ହୁଁ
ତାପରେ ବି ଯଦି ମାଟିଏ ଯାହାର ଛୁଆଟା ଏମିତି ହେଇଛି, ତା ଭିତରେ ଗୋଟେ ଆସୁଛି ଯେ ନାଇଁ, ମୋ ଝିଅ ଉପରେ ଯାହା ହେଲା ତ ହେଲା,
ହୁଁ ହୁଁ ହୁଁ
ଆଉ
ଆଉ ପାଞ୍ଚଟା ଝିଅ ତ
ହଁ
କାହା ଉପରେ ଏମିତି ନ ହବ।
ଇଏ କରିଦେବେ।
ହଁ ହଁ
ଆପଣଙ୍କୁ ମୁଁ ଯେଉଁ କେସ୍ଟା କହିବାକୁ ଯାଉଥିଲି, ସେ କେସ୍ଟି ହେଉଛି ଗୋଟେ 5 ମାସର ଝିଅ, ମା ବାପାଙ୍କ ମଝିରେ ସେ ଶୁଏ।
ହୁଁ ଆଚ୍ଛା। ହୁଁ
ପ୍ରତ୍ୟେକ ଦିନ ରାତିରେ ଗୋଟେ ପର୍ଟିକୁଲାର ଟାଇମ୍ରେ ସେ ଚିରଚିର ଆୱାଜ କରିକି କାନ୍ଦେ।
ଆଚ୍ଛା।
ସେ ଏଇ ସାବିତ୍ରୀ ପୂର୍ବରୁ ସେ ଝିଅଟି, ମୋ ଲେଡ଼ିଟା ମୋ ପାଖକୁ ଦୌଡ଼ି ଦୌଡ଼ିକି ଆସିଛି, କାଚ ଚୁଡ଼ି ଭାଙ୍ଗି ଦେଇଛି, ସିନ୍ଦୁର ଏଦେ।
5 ମାସର ଝିଅ।
5 ମାସର ଝିଅଟି ଶୋଇଛି, ତା ମା ନେଇକି ଆସିଛି ସେ ଝିଅଟାକୁ, କଅଁଳା ଝିଅଟାକୁ ନେଇ ମୋ ପାଖକୁ ଆସିଛି। ମାନେ ସବୁ ଚୁଡ଼ି ଫୁଡ଼ି ଭାଙ୍ଗି ଦେଇକି ଗୋଟିଏ ବସ୍ତ୍ର ହେଇ ସେ ଘରୁ ଆସିଛି। 3 ଦିନ 4 ଦିନ ଛୁଆଟା ଗୋଟେ ପର୍ଟିକୁଲାର ଟାଇମ୍ରେ କାହିଁ କାନ୍ଦୁଛି ବୋଲି ଦିନେ ସେ ଶୋଇବାର ଅଭିନୟ କରିକି ଦେଖିଲା ବେଳକୁ ତା ନିଜ ହଜବେଣ୍ଡ, ଝିଅର ବାପା, 5 ମାସର ଝିଅ ସାଙ୍ଗରେ ଦୁଷ୍କର୍ମ କରୁଛି। ମାନେ ଆପଣ ଭାବନ୍ତୁ, ବାପ ଯଦି ପିଶାଚ ହେଇଯାଉଛି, ସେଠି ଯେକୌଣସି କୋର୍ଟ ଥାଉ, ପୋଲିସ ଶହ ଶହ ଥାଆନ୍ତୁ, ଆପଣ ସେଠି କ'ଣ କରିପାରିବେ?
ହୁଁ ହୁଁ
ମାନେ ଯାହା ଯେଉଁଠି ଆମେ ବାପ ପାଖରେ ସେଫ୍ ମଣୁ ନିଜକୁ, ଯେଉଁଠି ବାପ ଥିଲେ ଆମେ ଭାବୁଛେ ଆମର କେହି କିଛି କରିପାରିବେ ନାହିଁ, ସେଠି ଯଦି ଝିଅଟିର ଅବସ୍ଥା ଏଇଆ, ଆପଣ ସେଠି ନ୍ୟାୟ କେଉଁଠୁ ଖୋଜିବେ?
ହୁଁ ହୁଁ
ନ୍ୟାୟ କିଏ ଦେବ? ନ୍ୟାୟ କେଉଁଠୁ ପାଇବେ?
ହୁଁ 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 ହୁଁ
This is the situation of the society nowadays.
Yes, ଏଇଟା ଆକ୍ଚୁଆଲି
ସେଇଥିପାଇଁ ମୁଁ ସବୁବେଳେ କୁହେ, ଏଇ ଆଲୋଚନା ଯେତେବେଳେ ହୁଏ ମୁଁ ସବୁବେଳେ କୁହେ, Mother is the best protector.
ନିଶ୍ଚିତ। ହଁ ହଁ ହୁଁ
Of course ମା ହେଉଛି
ମା ଛଡ଼ା ଆଉ ଛୋଟ ପିଲାଟିର କେହି ପ୍ରୋଟେକ୍ଟର ନାହାନ୍ତି।
ନୋ ପ୍ରୋଟେକ୍ଟର।
ଆମର 50%,
ବାପା ନୁହେଁ, କକା ନୁହେଁ, ପିଇସା ନୁହେଁ, ମାମୁଁ ନୁହେଁ, ଜେଜେ ନୁହେଁ, ଆଉ କେହି ନୁହେଁ, ଓନ୍ଲି ମା। ତେଣୁ କହିବାକୁ ମୋର ଉଦ୍ଦେଶ୍ୟ ହେଉଛି, ଏଇ ଝିଅମାନଙ୍କୁ ଯେଉଁ ପ୍ରୋଟେକ୍ସନ୍ ଦେବାର କଥା ଉଠୁଛି, ମା ଛଡ଼ା ଆଉ କେହି ପ୍ରୋଟେକ୍ସନ୍ ଦେଇପାରିବେନି।
ହଁ ହଁ ନିଶ୍ଚିତ।
ସେଇଥିପାଇଁ ଆମର ଅଳ୍ପ ଦିନ ତଳେ ଗୋଟେ ହିସାବ ବାହାରିଥିଲା ଯେ 92% ଏଇ ଯେଉଁ କେସ୍ ହେଉଛି, ସେଥିରେ ନିଜ ପରିବାର ଭିତରେ, ନିଜ ସମ୍ପର୍କୀୟମାନଙ୍କ ଭିତରେ ରିଲେସନ୍ ମାନେ ହେଉଛନ୍ତି ଆସାମୀ।
ହୁଁ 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 ହୁଁ
yes,
ହୁଁ ହୁଁ ନିଶ୍ଚିତ।
ନିଜ ଛୋଟ ଛୋଟ ପିଲାଙ୍କୁ
knowing person, yes,
ହଁ ହଁ
ନଷ୍ଟ କରିବା ଲାଗି
50%।
ହୁଁ ଠିକ୍ ଅଛି,
ରିଲେସନ୍ ମାନେ ହେଉଛନ୍ତି ଆସାମୀ ଏବଂ ତାର ଓନ୍ଲି ପ୍ରୋଟେକ୍ଟର ହେଉଛି ମଦର।
ଆମେ ଶେଷ କରିବା ସମୟ ହେଇଗଲାଣି। ମୋନାଲିସା ମ୍ୟାଡ଼ାମ, ଆପଣ କିଛି କହିବାକୁ ଚାହିଁବେ ସଂକ୍ଷେପରେ, ଅତି ସଂକ୍ଷେପରେ?
Sexual harassment, sexual abuse ଯେତେବେଳେ ଆପଣଙ୍କୁ ହେଉଛି, ଆପଣ ଆଜ୍ ସୁନ୍ ଆଜ୍ ପସିବଲ୍ ଆପଣଙ୍କ ନିୟରେଷ୍ଟ ମାଜିଷ୍ଟ୍ରେଟ୍ କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନ ଏଫଆଇଆର୍ କରନ୍ତୁ। ଆଉ ତା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ମାନେ ଯେଉଁ କହନ୍ତି ମାନସିକ ଇଏ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ଆଇନରେ ଆମେଣ୍ଡମେଣ୍ଟ କରାଗଲା କି କୌଣସି ପ୍ରକାର ଆପଣଙ୍କୁ ଯେଉଁ କହନ୍ତି କି ଜଣେ ପୋଲିସ ଏଫଆଇଆର୍ ଦେବା ପାଇଁ ଗଲେ କିଛି ଗୋଟେ ଭୋଗିବାକୁ ପଡ଼ିବ, ସେସବୁ କିଛି ନାହିଁ। ବର୍ତ୍ତମାନ ବହୁତ ସରଳ ଓ ସହଜ ହେଉଛି ଆଉ ଇମ୍ପ୍ଲିମେଣ୍ଟେସନ୍ ଆପଣ ଦେଖୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି। ଆମେ ଆଶା କରିବା ଯେ ଯେଉଁ ରାୟ ବର୍ତ୍ତମାନ କୋର୍ଟ ଶୁଣାଉଛନ୍ତି, ଯେଭଳି ତ୍ୱରିତ ବିଚାର ହେଉଛି, ନିଶ୍ଚିତ ଭାବରେ ସମାଜ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଯେଉଁମାନେ ଏଭଳି
ନା, ଯୋଉଠି ଏଫଆଇଆର ଦର୍ଜ କରୁନାହାନ୍ତି ସେଠି ସେମାନେ ଜାଣିବା ଦରକାର ଯେ ଅନଲାଇନରେ ବି ଏବେ ଏଫଆଇଆର କରିହେବ, ଯୋଉଟା।
ହଁ ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ତେଣୁ ସେ ଯେଉଁ ସବୁ ସୁବିଧା ଅଛି, ସେ ସୁବିଧାର ସୁଯୋଗର ସଦୁପଯୋଗ କରିବା ଦରକାର। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଆମ ସହିତ ଆଲୋଚନାରେ ଭାଗ ନେଲେ।